ରାତି ହେଲେ ବ୍ରିଜ ଭିତରେ ଶୁଭେ କାନ୍ଦିବାର ସ୍ୱର। ରାତି 12ଟା ବାଜିଲେ କାହିଁକି ବନ୍ଦ ହୋଇଯାଏ ବ୍ରିଜ? କାହିଁକି ବ୍ରିଜ ନିର୍ମାଣ ବେଳେ ଦିଆଯାଇଥିଲା ଶହ ଶହ ବଳି? ବିନା ପିଲରରେ କେମିତି ତିଷ୍ଠି ରହିଛି ହାୱଡ଼ା ବ୍ରିଜ? ହାୱଡ଼ା ବ୍ରିଜର ଗୁମର କଥା। ଆଖି ପାଉନଥିବା ଏତେ ବଡ଼ ବ୍ରିଜ ବିନା ପିଲରରେ ଆଉ ବିନା ନଟ୍ ବୋଲ୍ଟରେ କେମିତି ତିଷ୍ଠି ରହିଲା? ଝୁଲନ୍ତା ଅବସ୍ଥାରେ ରହିଥିବା ଏହି ବ୍ରିଜକୁ ରକ୍ଷା କରୁଛି କିଏ? ଏହା ପଛରେ କେଉଁ ଅଦୃଶ୍ୟ ଶକ୍ତିର ହାତ ରହିଛି କି? କାହିଁକି ରାତି 12ଟା ବାଜିଲେ ବନ୍ଦ କରି ଦିଆଯାଏ ଏହି ବ୍ରିଜକୁ, ଆଉ ଶୁଭେ ଭୟଙ୍କର ଶବ୍ଦ, କେହି ଯେମିତି କାନ୍ଦିଲା ଭଳି? ବ୍ରିଜ ଉପରେ ରାତି 12ଟା ପରେ କିଛି ସମୟ ପାଇଁ ଗମନାଗମନ ବି ବନ୍ଦ ହୋଇଯାଏ। ଆଉ ରାତି ହେଲେ ବ୍ରିଜ ଉପରୁ ଶୁଣାଯାଏ ଗୋଟିଏ ନାରୀର ବିକଟାଳ ଶବ୍ଦ। କିନ୍ତୁ କଣ ରହିଛି ଏହା ପଛର ରହସ୍ୟ? କାହିଁକି ସେ ଚିତ୍କାର କରୁଛି, ଆଜି ଯାଏ ବି କେହି ଜାଣିପାରିଲେ ନାହିଁ। କୋଲକାତାର ଲୋକମାନଙ୍କ କଥା ଅନୁସାରେ ଏହି ବ୍ରିଜ ନିର୍ମାଣ ବେଳେ କୁଆଡ଼େ ହଜାର ହଜାର ନରବଳି ଦିଆଯାଇଥିଲା, ହଜାର ହଜାର ନିରୀହ ଲୋକଙ୍କ ଜୀବନ ସମାଧି ଦିଆଯାଇଥିଲା। ଆଉ ସେଇ ଲୋକମାନଙ୍କୁ ବଳି ଦିଆଯାଇଥିବାରୁ ଏବେ ବି ସେମାନଙ୍କ ଆତ୍ମା ସେଇ ବ୍ରିଜ ପାଖରେ ଘୁରି ବୁଲୁଛି। ଆଉ ରାତି 12ଟା ପରେ ଶୁଣାଯାଉଛି ସେମାନଙ୍କ ବିକଟାଳ ରଡ଼ି। ହେଲେ ଏକଥା କେତେ ସତ, କେତେ ମିଛ, ତାହା ଆଜି ଆମେ ଆପଣଙ୍କୁ କହିବୁ। କୁହାଯାଏ ଯେ ମଣିଷର ରକ୍ତ, ମାଂସ, ହାଡ଼ରେ ଏହି ବ୍ରିଜ ତିଆରି କରାଯାଇଛି। ନରବଳି ଦିଆଯାଇ ଏହାକୁ ତିଆରି ମଧ୍ୟ କରାଯାଇଛି। କିନ୍ତୁ ଏହି ହାୱଡ଼ା ବ୍ରିଜର ଗୋଟିଏ ଚାବି ରହିଛି, ଯେଉଁ ଚାବି କି ଭାରତରେ ନାହିଁ, ତାହା ଏବେ ବି ଇଂଲଣ୍ଡରେ ଅଛି। ଏହି ଚାବି ଦ୍ୱାରା ଏହି ବ୍ରିଜ ଖୋଲା ଯାଇପାରିବ। ବଡ଼ ବଡ଼ ଜାହାଜ ଯିବା ଆସିବା ସମୟରେ ଏହି ବ୍ରିଜକୁ ଖୋଲିବା ପାଇଁ ଏହା ବନାଯାଇଥିଲା। ହାୱଡ଼ା ମଧ୍ୟରେ ହୁଗୁଳି ନଦୀ ପାଇଁ ଲୋକ ଯିବା ଆସିବା କରିପାରୁନଥିଲେ, ଯାହାଫଳରେ ଲୋକଙ୍କ ସୁବିଧା ପାଇଁ ଏହି ବ୍ରିଜ ନିର୍ମାଣ କରାଯାଇଥିଲା। 280 ଫୁଟର ସ୍ତମ୍ଭ ଉପରେ ଏହି ବ୍ରିଜଟି ଠିଆ ହୋଇଛି। ସେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିବାରୁ ତାହାକୁ ବିନା ଉଦ୍ଘାଟନରେ କାର୍ଯ୍ୟକାରୀ କରାଯାଇଥିଲା। ସେତେବେଳେ ଆଡଭାନ୍ସ ଟେକ୍ନୋଲୋଜିରେ ତିଆରି ହୋଇଥିବା ଏହି ବ୍ରିଜ ଏବେ ବିପଦରେ ପଡ଼ିଛି। ଲୋକଙ୍କର ପାନ ଏବଂ ଗୁଟକାର ଛେପ ପଡ଼ି ଏହା ନଷ୍ଟ ହେବାକୁ ଲାଗିଲାଣି। କୁହାଯାଏ, ହାୱଡ଼ା ଏବଂ କଲିକତାକୁ ସଂଯୋଗ କରୁଥିବା ଏହି ବ୍ରିଜଟି ଯେତେବେଳେ 1943ରେ ସମ୍ପୂର୍ଣ୍ଣ ହୋଇଥିଲା, ସେତେବେଳେ ଏହାର ନାଁ ନ୍ୟୁ ହାୱଡ଼ା ରଖାଯାଇଥିଲା। ମାତ୍ର ସମୟ ଅନୁସାରେ ଏହାର ନାଁ ପୁଣି ଥରେ ପରିବର୍ତ୍ତନ ହୋଇ 4 ଜୁନ୍ 1965ରେ ବଙ୍ଗଳା ଲେଖକ ରବୀନ୍ଦ୍ରନାଥ ଟାଗୋରଙ୍କ ନାମରେ ଏହା ରବୀନ୍ଦ୍ର ସେତୁ ରଖାଯାଇଥିଲା। ଏବେ ଏହି ବ୍ରିଜଟି ଭୁଶୁଡ଼ିବା ଉପରେ ରହିଛି, ଯାହାର ମୁଖ୍ୟ କାରଣ ପାଲଟିଛି ଗୁଟକା ଓ ପାନ ଛେପ। କଥାଟା ହୁଏତ ଆପଣଙ୍କୁ ଟିକେ ଅଜବ ଲାଗୁଥିବ, ମାତ୍ର ଏହା ହିଁ ସତ୍ୟ। ଏକ ରିପୋର୍ଟରେ ଏହା ଦର୍ଶାଯାଇଛି କି ଅଧିକାଂଶ ସମୟରେ ଲୋକେ ପାନ ତଥା ଗୁଟକା ଆଦି ସେବନ କରି ଏହି ବ୍ରିଜ ଉପରେ ଛେପ ପକାଉଛନ୍ତି, ଯାହାଦ୍ୱାରା ବ୍ରିଜରେ ଲାଗିଥିବା ହ୍ୟାଙ୍ଗର ଗୁଡ଼ିକ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଲାଣି। ଆଉ ଏହା କୌଣସି ବି ମୁହୂର୍ତ୍ତରେ ଭୁଶୁଡ଼ି ପାରେ, ଯାହା ଭବିଷ୍ୟତରେ ଏକ ବଡ଼ ଦୁର୍ଘଟଣାର ରୂପ ନେଇପାରେ ବୋଲି ସ୍ପଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।